ସୁନ୍ଦରୀ ଅର୍ଚ୍ଚନା ନାଗର ଆର୍ଥିକ କାରବାରକୁ ନେଇ ଯେତେବେଳେ ଇଡି ତଦନ୍ତକୁ ଜୋରଦାର କରୁଛି, ଅର୍ଚ୍ଚନାର ଏତେ ପରିମାଣର ସମ୍ପତ୍ତି କେମିତି ହେଲା ତାର ଟିକନିକ ତଥ୍ୟ ଯୋଗାଡ଼ କରିବାରେ ଲାଗିଛି। ଠିକ୍ ଏତିକି ବେଳେ ଅର୍ଚ୍ଚନାର ବିଜନେସ୍ ପାର୍ଟନର, ଅର୍ଚ୍ଚନାର ପ୍ରେମିକ ଖଗା ବା ଖଗେଶ୍ୱର ପାତ୍ରକୁ 10 ଦିନ ରିମାଣ୍ଡରେ ଆଣି ମାରାଥନ ଜେରା କରୁଛି ଇଡି ଏବଂ ଯେଉଁ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରୁଛି ଇଡି। ଆଉ ଏବେ ଶୁଣିବାକୁ ମିଳୁଛି, ଅର୍ଚ୍ଚନା ଘରେ କୁଆଡ଼େ 8 ଜଣ ସୁନ୍ଦରୀ ଥିଲେ, ଯେଉଁ ସୁନ୍ଦରୀଙ୍କର ଏବେ କୁଆଡ଼େ ପତ୍ତା ମିଳୁନି। ସେଇ 8 ସୁନ୍ଦରୀ ଗଲେ କୁଆଡ଼େ? 8 ସୁନ୍ଦରୀ ଲୁଚିଲେ କେଉଁଠି, ଯାହାକୁ ଖୋଜୁଛି ଇଡି। ହଁ ଦର୍ଶକ ବନ୍ଧୁ, ଅର୍ଚ୍ଚନାର ସତ୍ୟବିହାର ଘରେ ରହୁଥିବା 8 ଜଣ ଯୁବତୀଙ୍କୁ ଏବେ ଖୋଜିବା ଆରମ୍ଭ କରିଦେଇଛି ଇଡି। ସେମାନେ ସମସ୍ତେ ଅର୍ଚ୍ଚନା ନାଗଙ୍କ କଳା କାରବାର ସମ୍ପର୍କରେ କିଛି ନା କିଛି ସୂଚନା ଦେଇପାରିବେ ବୋଲି ଇଡି ଆଶା କରୁଛି। ତେବେ ଇଡିର ଏଭଳି ତଦନ୍ତର ପ୍ରକ୍ରିୟାକୁ ଦେଖି କୁଆଡ଼େ ଲୁଚିଗଲେଣି ସେହି 8 ଜଣ ସୁନ୍ଦରୀ। ଆଉ ସେହି 8 ଜଣ ସୁନ୍ଦରୀକୁ ଧରିବା ପାଇଁ ଇଡି ମଧ୍ୟ ଜୋରଦାର କସରତ କରୁଛି। ସେଥିପାଇଁ ସମ୍ବଲପୁରର 2 ଜାଗା, ବାଲେଶ୍ୱରର 2 ଜାଗା ଓ ବାଙ୍କିର 4ଟି ଜାଗାରେ ଚଢ଼ାଉ ଜାରି ରଖିଛି ଇଡି। କିନ୍ତୁ କାହାର କୌଣସି ପତ୍ତା ପାଇପାରୁନାହିଁ ଇଡି, କାରଣ ସେହି 8 ସୁନ୍ଦରୀ ଏବେ କୁଆଡ଼େ ନିଖୋଜ ହୋଇଯାଇଛନ୍ତି, କୋଉଠି ଲୁଚି ଯାଇଛନ୍ତି, ଯାହାକୁ ଖୋଜି ପାଉନି ଇଡି। କିନ୍ତୁ ଅର୍ଚ୍ଚନା ଘରେ ବେଶ ମଜାମସ୍ତି କରୁଥିଲେ ସେହି 8 ସୁନ୍ଦରୀ, ଯେଉଁ 8 ସୁନ୍ଦରୀକୁ ଧରି ଅର୍ଚ୍ଚନା ତାର କଳା ସାମ୍ରାଜ୍ୟ ବିସ୍ତାର କରିଥିଲା। ସେହି 8 ଜଣ ସୁନ୍ଦରୀ ଯୁବତୀଙ୍କୁ ଏବେ ଖୋଜୁଛି ଇଡି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।